ହେଇଗଲା।
ହଁ, ତାହେଲେ ଦରମାଟା ଟିକେ ଅଧିକା କରିଦିଅ।
ସର୍ବପୁରେ ଯିବ, ଗୋପକୁ ନ ଯିବ। ସର୍ବପୁରେ ଯିବ, ଆହେ ବୈକୁଣ୍ଠାଧିପତି ନାରାୟଣ ପାଟି କଲେ, କହିଲେ ଦେବର୍ଷି, ଏବେ ତମ କାମ ଅଢିଗଲା।
ହଁ, ହଁ, ଠିକ ଅଛି।
ତୁମେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ନିମନ୍ତ୍ରଣ କରିବା ପାଇଁ ଯିବ।
ହଁ, ଠିକ ଅଛି, ଠିକ ଅଛି।
ଆସନ୍ତା ମାଘ ସପ୍ତମୀରେ ମୁଁ ପ୍ରଭାସରେ ଯଜ୍ଞ କରିବି।
ହେଲା, ଆଚ୍ଛା,
ବିଚାର କଲେ ମା ଦେବର୍ଷି ନାରଦ, କହିଲେ କଣ ପ୍ରଭୁ ପ୍ରଭାସରେ ଯଜ୍ଞ କରିବେ ସମସ୍ତଙ୍କୁ ନିମନ୍ତ୍ରଣ ଦିଆହବ?
ହଁ, ନିମନ୍ତ୍ରଣ ଦିଆହବ,
କଣ କହିଲେଣି ସର୍ବପୁରେ ଯିବ, ଗୋପକୁ ନ ଯିବ?
ନ ଯିବ।
ଯୋଉ ଗୋପୀ ଗୋପାଳ ନନ୍ଦ ଯଶୋଦା ଏଡୁଟିଏରୁ ଏଡୁଟିଏ ମୋ ପ୍ରଭୁକୁ କଲେ, କଣ ତାଙ୍କୁ ନିମନ୍ତ୍ରଣ ନ ଦେବା ପାଇଁ କହିଲେଣି?
ହଁ, କହିଲେଣି।
ଆହେ ମାୟାଧାରୀ, ତୋ ମାୟା ଜଗତେ, ଆହେ ମାୟାଧାରୀ, ସର୍ବଜନେ ଅବତାର।
ବାବା,
ହେ ମାୟାଧାରୀ, ଆପଣ ଯେତେବେଳେ ମନା କରୁଛନ୍ତି ଗୋପୀ ଗୋପାଳକୁ ନିମନ୍ତ୍ରଣ ଦବନି, ମୁଁ କାହିଁକି ନିମନ୍ତ୍ରଣ ଦେବି?
ଆଉ ମୋର କଣ ଯାଇଛି? ମୁଁ କାହିଁକି
ମୁଁ ତ ଆପଣଙ୍କର ଚାକରଟା, ଆପଣ ଯାହାକୁ କହିବେ ତାକୁ ନିମନ୍ତ୍ରଣ ଦେବି ନାଇଁ ମା?
ଆପଣ ଦେବି? ହଁ, ଇଏ
ବିଚାର କଲେ ଦେବର୍ଷି ନାରଦେ, କହିଲେ ପ୍ରଭୁ କହିଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନିମନ୍ତ୍ରଣ ଦବ, କିନ୍ତୁ ଗୋପପୁରିଆକୁ ନିମନ୍ତ୍ରଣ ଦବନି।
ହଁ,
ଠିକ ଅଛି।
ନା,
ଯୁଗରେ ଚାଲିଲେ ଦେବର୍ଷି ନାରଦେ।
ଆଜ୍ଞା, ମୁଁ ଚାଲିଲି। 10 ଟଙ୍କା ଦଉନାହାନ୍ତି?
ମା 10 ଟଙ୍କା, 10 ଟଙ୍କା କଣ ହବ?
ହଁ, ଦିଅନ୍ତୁ। ଖଇନି ଫଇନି ଖାଇକି ଯିବି ଆଉ।
କହିଲେ କାହିଁକି ଯିବୁ?
ମୁଁ ଯାଉଛି ଆଗ ସ୍ୱର୍ଗକୁ ଦେଖିବି, ସେଠି ଲେଡିଜ ଅଛନ୍ତି କି ନାହିଁ, ନାଚ ଗୀତ ଟିକେ ହଉଛି କି ନାହିଁ। ମୁଁ ଯାଉଛି ଟିକେ ସ୍ୱର୍ଗ।
ହଉ ହଉ। ଦେବର୍ଷି ନାରଦ ମା ଚାଲିଛନ୍ତି, ଆଗ ଯାଇ ପହଞ୍ଚିଲେ ଆପଣମାନଙ୍କର ସ୍ୱର୍ଗପୁରରେ।
ରମ୍ଭା ମୁଁ ଦେଖେ ରମ୍ଭା।
ଦେବରାଜ ଇନ୍ଦ୍ର ସହିତ 33 କୋଟି ଦେବତାଙ୍କୁ ନିମନ୍ତ୍ରଣ।
ମୁଁ ଟିକେ ଇନ୍ଦ୍ର ମହଲକୁ ଯାଉଛି, ରମ୍ଭା ଲୁଗା ଶୁଖଉଛି କି ନାହିଁ ଦେଖିବାକୁ।
ହଉ, ଆରେ ବା, ତୁ ପାଳି ପକେଇଦେଲାଣି।
ଇ ମା,
ଏ ବା,
ଇଏ କିଏ?
ଇଏ ଆମ ଗାଁ ଛିଣ୍ଡେଇ।
ଏ ଛିଣ୍ଡେଇ ନା ମିଣ୍ଡେଇ?
ତମ ଗାଁ ଛିଣ୍ଟେଇ
ହ୍ୟାଲୋ। ହାରେ ମୋ ସୁନା ଫରୁଆ।
ଆରେ
କଣ କଲା ସେ?
ରଖି, ମୁଁ ତତେ କଣ କହିଥିଲି କାହାକୁ ଡାକିବାକୁ?
ବୋଲ। ମୁଁ କହିଥିଲେ ନର୍ତ୍ତକୀ ଡାକିବାକୁ।
ତୁ କଣ ତା ମାକୁ ଡାକି ଆଣିଛୁ?
ମା ଇଏ ତା ମା ପଳେଇ ଯାଇଛି।
ମା ହେକରେ ହେକରେ। ହାରେ ମୋ ସୁନା ଫରୁଆ,
କଣ କଣା ଆସେ ନାଲି ଆମ୍ବ
ମାଙ୍କର ନା
ଲଗା କଇଆ।
ଏ ଡାକିବି ପୋଲିସ ଦବୁ ଜରିମାନା।
ପୋଲିସ କାହିଁକି ଡାକିବୁ?
ଡାକିବି ତ ଆଉ।
କାହିଁକି ଡାକିବୁ?
ଏ ଡାକିବି ପୋଲିସ ଦବୁ ଜରିମାନା। ଏ ଏ
ଓ ଓ
ଏଥର ଡାକୁଛୁ।
କହୁଛି ମହତ ସାରନା ମାଙ୍କର ନା। ହାୟରେ ମୋ ସୁନା ଫରୁଆ, ମାଙ୍କର ନା। ପୋଲିସ ଦବୁ ଜରିମାନା। ଏ ଡାକିବେ ପୋଲିସ ଦବୁ ଜରିମାନା। କହୁଛି ମହତ ସାରନା, ହାୟରେ ମୋ ସୁନା ଫରୁଆ, ମାଙ୍କର ନା।
ରଖୁ ଅଭଦ୍ର ଭଳିଆ କଣ ଗୋଟେ ଅଭଦ୍ରଟା ବାପରୁ କଣ ରହୁଛି?
ଏ କଣ ମତଲବ?
କଣ
ତମେ ଗୋଟେ ନର୍ତ୍ତକୀ ଡାକିଛ, ସେ ନାଚୁଛି, ମୋ ଆଡେ ଖୋରା ଦେଖଉଛି।
ତୁ ରାଗିକି ହେଇଯିବ, କୋଉଠି ଗୋଇଠା ମାରିବୁ?
ମାରିକି ତାଇ।
କୁଆଡ଼େ ଗୋଟେ ବସେ ବସ, ଅଭଦ୍ର ଭଳିଆ ହଉଛି ଗୋଟେ ଅଭଦ୍ର।
ମୁଁ ଅଭଦ୍ର
ବସୁ
ଆବାଉଛି।
ଛାଡ଼ିବନି, ବସ।
ଏ ବୋଲାଇବି ତତେ ସାରା ଦୁନିଆ ମୋ ସମ୍ପାଇଲୋ। ଏ ବୋଲାଇବି ତତେ ସାରା ଦୁନିଆ ମୋ ଥମକାଇଲୋ। ଏ କିଣି ଆଣି ଦେବି ମଥାର ମଣି ମୋ ଫୁଟାଇଲୋ। ତତେ ଦେଖି ମୋର ବୟସ ଗଲାଣି, ତତେ ଦେଖି ମୋର ବୟସ
ଆପଣ କିଏ?
ନମସ୍କାର ଆଜ୍ଞା।
ଆପଣ ଏଠି କୁଆଡେ ହେଲେ? ଆପଣ କିଏ?
ମତେ ଚିହ୍ନି ପାରୁନାହାନ୍ତି?
ନା।
ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓହୋ, ଆପଣ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ।
ପ୍ରଣାମ କରନ୍ତୁ, ପ୍ରଣାମ।
ମୋର ବାଜପୁର ଗ୍ରାମର ଭାଇ ଓ ଭଉଣୀମାନେ ସମସ୍ତେ ଭଲରେ ଅଛନ୍ତି?
ଭଲରେ ଭଲରେ ଭଲରେ
ସମସ୍ତେ ସମସ୍ତେ ଭଲରେ ଅଛନ୍ତି? ହାତ ଟେକନ୍ତୁ। ଯୋଉ ସମସ୍ତେ ଖୁସି ତ? ଆପଣମାନେ ସମସ୍ତେ କାଳିଆ ଯୋଜନା ପାଇଛନ୍ତି କି? ଯୋଉ ବାବୁମାନେ କାଳିଆ ଯୋଜନା ପାଇଛନ୍ତି, ସେଇ ବାବୁମାନେ ଉଠିକି ବସିକି ପାରନ୍ତି।
ଉଠି ପଡ଼ନ୍ତୁ, ଆପଣଙ୍କ ପାଟି ଘୋଷି ଯାଉଛି।
ମୁଖ୍ୟମନ୍ତ୍ରୀଙ୍କର ଭାଷା ସେଇଆ। ଯୋଉ ମା ମାନେ, ଯୋଉ ଭାଇମାନେ ଇନ୍ଦିରା ଆବାସନ ପାଇଛନ୍ତି,
ଇନ୍ଦିରା ଆବାସ
ସିଏ ନ ପାଇଛନ୍ତି, ସେମାନେ ସବୁ ବସିକି ପାରନ୍ତି।
ବସି ପଡ଼ନ୍ତୁ, ବସି ପଡ଼ନ୍ତୁ।
ହଁ, ସେଇଆ କରନ୍ତୁ।
ବସିକି ବାଡ଼ନ୍ତୁ କହୁଛି।
ଆପଣ ମାନେ ଖୁସି ତ?
ବହୁତ ଖୁସି, ବହୁତ ଖୁସି। ଆପଣ ଇଆଡ଼େ ଓ ଭୁବନେଶ୍ୱର ପାଖ ବାଟ ବୋଲି ପଳେଇ ଆଇଲେ।
ପାଖରେ ପଳେଇ ଆସିଲି, ଦେଖିଲି ମୋ ପ୍ରଜାମାନେ କଣ କରୁଛନ୍ତି।
ଓ ଏକା ବେଳକେ ଇଏ ଯାତ୍ରା ଦେଖିବାକୁ ପାଇବ, କଦଳୀ ବିକାବାକୁ ପାଇବ।
ଆଉ ତ ମୁଁ ଚାଲି ପାରୁନି, ଆଉ ବେଶୀ ଦିନ ବଞ୍ଚି ପାରିବିନି। ଏଇଥରକ ମତେ ଆପଣ ମାନେ ଇଲେକ୍ସନରେ ଦେଇ ଭୋଟ ଦେଇ ଜିତେଇ ଦିଅନ୍ତୁ, ଆପଣ ମାନଙ୍କର ସବୁ ସୁବିଧା ମୁଁ କରିଦେବି।
ଆପଣ ସୁବିଧା କରିଦେବେ
ବହୁତ ପ୍ରକାର ଯୋଜନା ରଖିଛି।
ଆମ ଏଇ ବାଜପୁର ଗାଁ ପାଇଁ।
ଏଇ ବାଜପୁର ଗ୍ରାମରେ ବହୁତ ନେତା ମୋର, ଭଲ ଭଲ ପ୍ରିୟ ନେତା ମୋର ଅଛନ୍ତି।
ଓହୋ ହୋ, ପ୍ରିୟ ନେତା ଅଛନ୍ତି। ହଁ, କଣ କଣ ସୁବିଧା ଆମ ମା ମାନଙ୍କୁ ବାପା ମାନଙ୍କୁ ଦେବେ?
ନଦୀରେ ନ ରଖିବି ସୁଅ, ବାଇରେ ନ ରଖିବି କୂଅ, ଚାଳରେ ନ ରଖିବି ରୁଅ, କାହା ଘରେ ରଖେଇ ଦେବିନି ମୁଁ ଗୋଟିଏ ପୁଅ।
ନଦୀରେ ସୁଅ ରଖିବେନି, ଭାଇରେ କୂଅ ବି ରଖିବେନି। ତାପରେ ଆପଣ 25 ବର୍ଷ ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ଏଗୁଡ଼ା କଣ ଏମିତି କହୁଛନ୍ତି ଯେ
ଆହା, କଣଟେ ଅସୁବିଧା କଲି କହୁନାହାନ୍ତି?
ଆପଣ ଠିକ କଥା କହୁନାହାନ୍ତି।
ମୁଁ ଠିକ କହୁଛି ମୁଖ୍ୟମନ୍ତ୍ରୀ ଭାଷାରେ, ତମେ ମୂର୍ଖ ମାଷ୍ଟର କଣ ବୁଝିପାରୁନା।
କଣ ଆପଣ ଭାଷା ଭୁଲ ହେଇଯାଉଛି, ଆପଣ କଣ ଏମିତି ଗାଳି ଦଉଛନ୍ତି?
କାହିଁକି ତମ ମାଷ୍ଟର ମାନଙ୍କୁ ସବୁ ପିଣ୍ଡାଉଲୁ
ପାଟି କରନ୍ତୁ,
ବୋଲି କହନ୍ତି? କାରଣ ତମେ ଏବେ ସବୁ ପାଠ ପଢା ବନ୍ଦ କରିକି ଛତୁଆ ଅଣ୍ଡା ଦେଲଣି।
ଏଇଆ କହିପାରିଲାନି। ଆପଣ କଣ କହିଲେଣି? କହିଲେ କଣ ନଈରେ ସୁଅ ରଖିବେନି?
ନଈରେ ଗୋଟିଏ ସୁଅ ରଖେଇ ଦେବିନି। ତମେ ମାନେ ଦେଖୁଥିବ, ଏଇ ଯେତେ ସବୁ ନଦୀ ଅଛି ସବୁ ପୋଲ କରିଦେବି,
ଯଦି ବଢିଆ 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 କଥା।
ସୁବିଧାରେ ଯାତାୟାତ କରିବେ।
ଆଉ କଣ କରିବେ?
ବାଇରେ ନ ରଖିବି କୂଅ
କୂଅ ରଖିବେନି? ମୋ ମା ମାନେ ପାଣି କୋଉଠୁ ଆଣିବେ?
ନା, ମା ମାନେ ସୁବିଧାରେ ପାଣି ପାଇବେ। ଘରେ ଘରେ ସଜଳ ଧାରା ବସେଇ ଦେବି, ମା ମାନେ ଚିପିଲେ ପାଣି ବାହାରିବ।
ହଁ,
ଦେହରେ ଚିପିବ ସେଠି।
ଆଉ କଣ କରିବେ?
ଚାଳରେ ନ ରଖିବି ରୁଅ,
ଚାଳରେ ରଖିବେନି?
ବିଲକୁଲ ଚାଳରେ କାର ରୁଅ ରଖେଇଦେବି।
ଆଉ ଲୋକମାନେ ରହିବେ କେମିତି?
ଦେଖନ୍ତୁ, ସୁବିଧାରେ ରହିବେ।
କଣ ସୁବିଧା ରହିବେ?
ସବୁ ବିଜୁ ପକ୍କା ଘର ଇନ୍ଦିରା ଆବାସ ଦେଇଦେବି।
ଇନ୍ଦିରା ଆବାସ ଆଉ ନାହିଁ, ଏଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଗଲା।
ଆହା, ସେଇ ଯୋଜନା ସବୁ ଖଞ୍ଜି ଦେବି। ମୁଁ ବାଜପେୟୀକି କହିଛି ସେ ସବୁ
ବାଜପେୟୀ ପୁରା ମଲେଣି, ଏବେ ଆମର ନରେନ୍ଦ୍ର ମୋଦି ଅଛନ୍ତି।
ତା ପତି ବଦଳରେ ତା ଷ୍ଟାଣ୍ଡକୁ ଯାଇଛି।
ଓହୋ, ଆଉ କଣ କରିବେ?
ତା ଘରେ ରଖିଦେବିନି ମୁଁ ଗୋଟିଏ ପୁଅ।
ଏଇଟା ଠିକ ହଉନି, ଲୋକମାନେ ରାଗିଲେଣି ଆପଣଙ୍କ ଉପରେ।
କଣ ଅସୁବିଧା ହେଲା ମୋ ଉପରେ?
ହଁ,
ମୋ ବାବୁ ମାନେ ରଗି ନାହାନ୍ତି ମୋ ଉପରେ। ଏଇ ବର୍ଷ ମତେ ସମସ୍ତେ ଦେବେ, କାହା ଘରେ ମୁଁ ଗୋଟେ ପୁଅ ରଖେଇ ଦେବିନି।
ରାଗି ନାହାନ୍ତି। ଆପଣ କଣ କଣ ପୁଅ ରଖେଇଦେବେନି?
ଯେତେ ସବୁ ଅନାବାଦୀ ଲିଜ୍ ପଡ଼ିଛି ଜାଗା ସବୁ ମୁଁ ତାକୁ ଲିଜ୍ ନେଇଯିବି, ସବୁ ଇଣ୍ଡଷ୍ଟ୍ରି ଖୋଲିଦେବି।
ହଁ, ଇଣ୍ଡଷ୍ଟ୍ରି କରିଦେବେ।
ଯେତେ ମୋର ବେକାରୀ ଭାଇ ଭଉଣୀ ମାନେ ବସିଛନ୍ତି, ସମସ୍ତଙ୍କୁ 5000, 10,000, 50,000 ଦେଇ ମୁଁ ଆପାର୍ଟମେଣ୍ଟ କରିଦେବି।
ବଢିଆ ବଢିଆ କଥା। ଆପଣ
କଣ ଆପଣ ମାନେ ଖୁସି ତ?
ବସ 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 ବସ।
ଏ ଛନ ଛନ ଯୌବନ ଦେଖି ମୋର କାଲିଆରେ, ଛନ ଯୌବନ ଦେଖି ମୋର କାଲିଆରେ, ଏ ଛାଟରେ କିଆ ଭାଲା କରୁଛୁ ମହଲିଆରେ, ତତେ ଦେଖି ମୋର ବୟସ ଗଲାଣି, ତତେ ଦେଖି ମୋର ବୟସ ଗଲାଣି,
ଦୀର୍ଘ 50-60 ବର୍ଷର ମଞ୍ଚ, ତୁ ମଞ୍ଚ ଉପରେ ଫୋନ କରିବୁ?
ଆଜ୍ଞା, ପାଲା କରିବେନି, ମୋ ଘରୁ ଫୋନ
କଣ ଆଇଲେ ମୋ ଆଦିତ୍ୟ ଭାଇ ସମାଲୋଚନା କରିବ
ନା। ଆରେ ଭାଇ, କଣ ଫୋନ? ଆମ ଘରୁ ଫୋନ ଆଇଛି, କରିବିନି? କଣ ପେନ୍ ହଉଛି? ଆରେ ଗୋଟେ କାମ କରନା, ତାକୁ ମେଡିକାଲ ନେଇଯାନ୍ତା।
ଆରେ ତୋ ସ୍ତ୍ରୀ ଲଖୁ, ତୋର କଣ ପିଲା ଛୁଆ ହବାର ଅଛି କି?
କଣଟେ ହେଲା, ପୁଅଟେ।
ଆରେ ତୋର ପୁଅଟେ ଅଛି? ଆରେ ଠାକୁରଙ୍କ ମଞ୍ଚ।
ଆଜ୍ଞା।
ଠିକ କଥା କର, ତୁ ପାଲା ଗାଇପାରିବୁନି ଏଠି?
ଘରେ ଫୋନ କଲେଣି, ପୁଅଟେ ହେଇଛି।
ତୋର ପୁଅଟେ ହେଇଛି?
ହଁ, ଭଲ, ଗା ଗା ଗା, ତମେ ଗାଉନ।
ଛାନା ଛାନା ଯୌବନ ଦେଖି ମୋର କଲିଆରେ, ଏ ତୁ ଛାଟରେ କିଆ ହାଲା କରୁଛୁ ମହଲିଆରେ।
କଣ ପୁଣି ପେନ୍?
ଓ, ଆହୁରି ହେଲାଣି?
ଏ ପୁଣି ପେନ୍ ହେଲା।
ଆରେ ତୋର ପୁଅଟେ ହେଇଛି?
ହଁ, ପୁଣି ପେନ୍ ହେଲାଣି।
ପଇସା କଣ ପାଇଁ ହବ?
ଏ ତ ଗୋଟେ କାମ କର, ମୁଁ ପାର୍ଲର ଯାଉ ଯାଉ କାଲି ସକାଳ ହବ 7ଟା ପହଞ୍ଚିବି, ତ ଗୋଟେ ତାକୁ ନେଇଯା ମେଡିକାଲ।
ଆରେ ତୁ ଅଭଦ୍ରଟା କିରେ? ଆରେ ତୋର ପୁଅଟେ ହେଇଛି, ଆହୁରି କଣ ଭୟ ପାଇଁ ହଉଛି?
କଣଟେ ହେଇଛି? ଝିଅଟେ। ହେ ଭଗବାନ!
ଆରେ ଏ ଅସମ୍ଭବ କଥା କଣ?
ସାରେ, ଘରେ କହିଲେ ଗୋଟେ ପୁଅଟେ ହେଇଛି।
ହଁ।
ପୁଣି 5 ମିନିଟ ଭିତରେ କହିଲେ ଗୋଟେ ଝିଅ।
କେମିତି ହବ ଇଏ?
କଣ କେମିତି?
ଆରେ ଯଦି ପୁଅଟେ ହବ ହବ, ନହେଲେ ଝିଅଟେ ହବ ନା ଆଉ।
ଆମେ କେମିତି ଜାଣିବା? ଆମେ ତ ପାର୍ଲର ଅଛୁ, ଆମେ କେମିତି ଜାଣିବା?
ଆରେ କାହାର?
ମୋତିର।
କୋଉ ମୋତି?
ଆମ କୁତିର।
ଏ ଛାନା ଛାନା ଯୌବନ ଦେଖି ମୋର କଲିଆରେ, ଏ ତୁ ଛାଟରେ କିଆ ହାଲା କରୁଛୁ ମହଲିଆରେ। ତତେ ଦେଖି ମୋର ବୟସ ଗଲାଣି, ତତେ ଦେଖି ମୋର ବୟସ ଗଲାଣି। ମା ଏ କରୁଛି ମହତ ସାରନା
ମା କରନା
ମା କରନା।
କିଆ ଉଠୁଛୁ? ଆରେ ତୁ ବୁଢାଟିଏ ହେଲୁଣୁ, ତୁ କିଆ ଉଠିକି ହଇରାଣ ହଉଛୁ ତା ସାଙ୍ଗରେ? ବସ।
ଧର।
କଣ ଧର?
ଧର।
ଉଠ, ଉଠ, ଆଉ ସମୟ ନାହିଁ। ତୋତେ ମୁଁ ମନା କଲିଣି କେଥର, ତୁ ଉଠୁନି ତା ସାଙ୍ଗରେ। ତୋ ଗୋଡ ହାତ ଭାଙ୍ଗିଦବ ସେ ପକେଇ।
କଣ କରିବି ସାରେ?
କଣ?
ମୋ ପିଲାଦିନୁ ମୁଁ ତ ଝିଅ ପିଲା ଦେଖିଲେ ସେଇ ଅବସ୍ଥା।
ଆରେ ଇଏ ଦାଢି ମାରି ଇଏ ଝିଅ।
କଥା ସବୁ ଲକ୍ଷ୍ୟ ଦେ ମୋର ସାମନ୍ତେ। ପୁଅରେ ଯୁଗ ଦେବର୍ଷି ନାରଦ ଯାଇ ସ୍ୱର୍ଗପୁରରେ ପହଞ୍ଚିଲେ ବାପା ଦେବରାଜ ଇନ୍ଦ୍ର ସହିତ। ଆଉ ତୁ ଦେନି, ତୁ ବ, ମୁଁ ଆଉ ଦେ। ଦେବରାଜ ଇନ୍ଦ୍ର ସହିତ 33 କୋଟି ଦେବତାଙ୍କୁ ନିମନ୍ତ୍ରଣ କଲେ। ପରେ ମର୍ତ୍ତ୍ୟର ରାଜା ପ୍ରଜା ଦ୍ୱିଜ ସହିତ ପାତାଳର ଅନନ୍ତକୁ ମଧ୍ୟ ପ୍ରଭୁଙ୍କ ନିର୍ଦ୍ଦେଶରେ ନିମନ୍ତ୍ରଣ କଲେ।
ହେଲା ହେଲା।
ମା ସମସ୍ତଙ୍କୁ ନିମନ୍ତ୍ରଣ କରିବା ପରେ ବିଚାର କଲେ ଭାଇ ଦେବର୍ଷି ନାରଦ।
କଣ ବିଚାର କଲେ?
କହିଲେ, ଆରେ ପ୍ରଭୁ ତ କହିଥିଲେ ଗୋପପୁରିଆକୁ ନିମନ୍ତ୍ରଣ ଦବନି, ମୁଁ ସିନା ଗୋପପୁରକୁ ନିମନ୍ତ୍ରଣ ଦେବିନି, କିନ୍ତୁ ଗୋପପୁରକୁ ଯିବାକୁ ତ ମନା
ସେ ବାଟ ବାଟ ଦେଇକି ଯିବାକୁ ତ ମନା କରିନାହାନ୍ତି। ଆଉ ସେ ବାଟଟା କଣ ତମ ବୋପାର?
ଏତେ ପାଟି ଖସୁଛି। ଯୁଗ ଦେବର୍ଷି ନାରଦେ ବାପା ଯାଇ ପହଞ୍ଚିଲେ ଯମୁନା କୂଳରେ।
ବାବା।
ମା ଦେଖୁଛନ୍ତି ଦେବର୍ଷି ନାରଦେ ଗୋଟାଏ ଶ୍ଲୋକ ଆଣୁଛି। ଏ ଶ୍ରୀନନ୍ଦ କୂଳ ମଣ୍ଡଳୀ ପଶୁ କୂଳ ସସ୍ପାୟନ ସ୍ପନ୍ଦତେ। କାନ୍ତକୀୟ ପନ୍ତୟ ପକ୍ଷୀ କୂଳ ନ ବ୍ୟାକୁଳ ମର୍ତ୍ତ୍ୟନ୍ତି। ବିରହ ସନ୍ତତಂ ଆକୃଷ୍ଣ ଦୈନଗତାଃ। କିନ୍ତୁ ଏକା ଯମୁନା କୁରଙ୍ଗିରଣ ନେତ୍ରାମ୍ଭୂମି ବର୍ଦ୍ଧତେ। ମା ଦେଖୁଛନ୍ତି ଦେବର୍ଷି ନାରଦେ ସମସ୍ତଙ୍କ ଆଖିରୁ ଲୋତକର ବନ୍ୟା ଛୁଟି ଚାଲିଛି, କେବଳ ଯମୁନା ନଈଟା ଦୁଇ କୂଳ ଖାଇ ପ୍ରବାହିତ ହଉଛି। ଯୁଗ ଦେବର୍ଷି ନାରଦେ ଚାଲିଛନ୍ତି ଯମୁନା ପାରି ହେଇ।
ପରେ ଯାଇ ଦେଖୁଛନ୍ତି ଗୋଟେ ବାଇଆଟେ ବଇଛି।
ଆଜ୍ଞା।
ବାଇଆଟେ?
ମା, ଏଇ ବାଇଆଟା କିଏ?
କିଏ ସେ ବାଇଆ?
ଆପଣ ମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ, ମହିମା ପ୍ରଭାସ ଯୋଗ୍ୟ। ସେ ବାଇଆଟା କିଏ?
କିଏ?
ଦେଖୁଛନ୍ତି ଦେବର୍ଷି ନାରଦେ, ବାତୁଳା ସୁବଳ ଚାଖି ମିଠା ଫଳ ଠୁଳ କଲାଣି ପର୍ବତ ନ ସୁଖେ ନ ପାପେ ସବ୍ୟ ନ ସୁଖେ ନ ପାପେ ସବ୍ୟ ଜଳ ଜଳ ଏ ଯା ହେ କହ୍ନା। ଫୁଙ୍କେ ତୁହାଇ ତୁହାଇ ବାପା, ଏଇ ସୁବଳଟା ହଉଛି ବାଇଆ। ପ୍ରତ୍ୟେକ ଦିନ ମାଲ ସୁବଳ ବୃନ୍ଦାବନ ଅରଣ୍ୟରୁ କୋଳି ତୋଳୁଛି। ବାପା କୋଳି ଗୁଡାକୁ ଦାନ୍ତରେ ଚାଖୁଛି, ଯୋଉଗୁଡା ଖଟା ଲାଗୁଛି ଫିଙ୍ଗି ଦଉଛି, ଯୋଉଗୁଡା ମିଠା ଲାଗୁଛି ଗଦେଇ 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 ସୁବଳ ବାପା ପର୍ବତ ଆକାରର ଗଦେଇ ସାରିଲେଣି। ବିଚାର କରୁଛି, ମୋ ପ୍ରଭୁ ନ ଖାଇଲେ ମୁଁ ଖାଇବିନି।
ନା ନା।
ଏ ଯୁଗ ଦେଖୁଛନ୍ତି ଦେବର୍ଷି ନାରଦେ, କହିଲେ ପ୍ରଭୁ ଏଇ ଲୀଳା ଲଗେଇ ଦେଇ ଯାଇଛ, ସୁବଳତା ବାଇଆ ଭଳି ଆପଣଙ୍କୁ ଅପେକ୍ଷା କରି ରହିଛି।
ହଁ ପ୍ରଭୁ, ହଁ ହଁ,
ଯୁଗ ଆଉ ଟିକେ ଆଗକୁ ଗଲେ
ଚାଲନ୍ତୁ।
ଦେଖିଲେ?
ମା ଦେଖୁଛନ୍ତି ଦେବର୍ଷି ନାରଦେ, ଦି ଜଣ ରମଣୀ ବାପା ଆସୁଛନ୍ତି।
କଣ ଦେଖିଲେ?
ଏ ରମଣୀ ଦି ଜଣ ବଡ ଭାଇ କିଏ?
କିଏ?
ବୃନ୍ଦା ବିଶାଖାଙ୍କ ନେତ୍ର ପଲକ ବୋଲନ୍ତି କେ ଭାଇ, ବୋଲନ୍ତି କେ ଟାଉ ଟାଉ କରି ଲେଉଟାଇ ଦିଅ। ଗୋଧୂଳି କି ହୋଇ ନାହିଁ। ଦେଖୁଛନ୍ତି ଦେବର୍ଷି ନାରଦେ, ବୃନ୍ଦା ବିଶାଖା ଆସୁଛନ୍ତି, ଡାକୁଛନ୍ତି, ହେ ଭାଇମାନେ, ଏ ଗୋଧୂଳି ସମୟ ଆସିଗଲାଣି, ଗାଈ ଗୋଠକୁ ଲେଉଟାଇ ଆଣ। ମା ବିଚାର କଲେ ଦେବର୍ଷି ନାରଦ, କହିଲେ ଏ ପୁରା ମଧ୍ୟାହ୍ନ ସମୟ, ଆରେ ଏମାନେ କଣ ପାଗେଳି ହେଇଗଲେଣି,
ହଁ, ହେଲା।
ମୁଣ୍ଡ ଖରାପ ହେଇଗଲାଣି ତାଙ୍କର।
କଣ ଡାକୁଛନ୍ତି, ଗୋଧୂଳି ସମୟ ଆସିଗଲାଣି, ଗାଈ ଗୋଠକୁ ଲେଉଟେଇ ଆଣ।
ଗାଈ ଲେଉଟେଇ ଆଣ, ଲେଉଟେଇ ଆଣ, ଲେଉଟେଇ ଆଣ।
ଯୁଗ ବଡ ଭାଇ ଆଉ ଟିକେ ଆଗକୁ ଗୋପଦାଣ୍ଡରେ ଚାଲିଛନ୍ତି ଦେବର୍ଷି ନାରଦେ,
ଆଜ୍ଞା।
ଆଚ୍ଛା,
ହଁ।
ଦେଖିଲେ ଗୋଟେ ବାଇଆଣୀ ବଇଛି।
ବାଇଆଣୀ
ସେ ବାଇଆଣୀଟା ଆଜ୍ଞା କିଏ?
କିଏ ସେ?
ଆପଣ ମାନଙ୍କର ସେଇ ମଞ୍ଜୁଳ କବି ବସି ଆଉ ଗୋଟାଏ ପଦ ଆଣୁଛି।
କଣ ଲେଖିଲେ?
ଦେଖିଲେ?
ଯୁଗ ବାଇଆଣୀଟା କିଏ ଶୁଣୁ।
କିଏ କିଏ?
କିଏ?
କେହି ନାହିଁ କାହିଁ ବାୟାଣୀ ଲଳିତା, ତଥାପି ବଜାଏ। ଅଗରୁ ଚନ୍ଦନ ଉପଚାର ମାନ ସଜାଇବା ନାହିଁ। ମା ଆପଣମାନଙ୍କର ସୁବଳ ବାଇଆ ଭଳି ବସିଛି, ଦେଖୁଛନ୍ତି ଲଳିତାଟା ବାଇଆଣୀ ଭଳି ବସିଛି। ବିଚାର କଲେ ଦେବର୍ଷି ନାରଦେ, କହିଲେ ପ୍ରଭୁ ଆପଣ କହିଛନ୍ତି ଗୋପପ୍ରିୟାକୁ ନିମନ୍ତ୍ରଣ ଦବନି, ଏଇ ଲୀଳା ଲଗେଇ ଦେଇ ଯାଇଛ,
କଣ ବିଚାର କଲେ? ହଁ, ନା ନା,
ମା ଗୋପ ଦାଣ୍ଡରେ ଦେବର୍ଷି ନାରଦ ଚାଲିଛନ୍ତି।
ଚାଲିଛନ୍ତି।
ଆଉ ସମୟ ନବାନି, ଆଗକୁ ଯିବା।
ନା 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 ନା।
ଯାଇ ପହଞ୍ଚିଲେ ଦେବର୍ଷି ନାରଦେ ମା ଆପଣମାନଙ୍କର ମା ଯଶୋଦା ନିକଟରେ।
ଦେଖିଲେ।
ଯୁଗରେ 60 କାଳର ବୁଢୀ ବଡ ଭାଇ ମା ଯଶୋଦା ପତ୍ର ଠୋଲାରେ ଲବଣୀ ଟିକେ ଧରିଛି। ଦାଣ୍ଡକୁ ମା ଯଶୋଦା ଯାଉଛି, ପୁଣି ବାରିକି ଯାଉଛି, ପୁଣି ଦାଣ୍ଡକୁ ମା ଯଶୋଦା ଯାଉଛି, ଡାକୁଛି ମା ଯଶୋଦା,
ନୀଳମଣି ରେ, ଆରେ ମୋ ନୀଳମଣି ରେ,
କୁଆଡେ ଗଲୁ ରେ ମୋ ନୀଳମଣି?
ନୀଳମଣି ନୀଳମଣି ବାପ ମଣି ବାପ ମଣି କୁଧାଇ। ମାଲୋ, 60 କାଳର ବୁଢୀ ଆପଣଙ୍କର ଯଶୋଦା ହାଡରୁ ମାଉଁସ ଗଡି ପଇଲାଣି, ଆଉ ଚାଲି ପାରୁନି ମା ଯଶୋଦା।
ନୀଳମଣି, ହେ ମୋ ନୀଳମଣି ଆଇଲା ଲୋ, ମୋ ନୀଳମଣି, ହେ ମୋ ନୀଳମଣି ରେ।
ଭଲ କରି ପରେ ଖୁଆଇ ନଥିଲି, ଦୁଷ୍ଟକୁ କଲା ସଂସାର। ଆସିଲେଣି ଧେନୁ, ଆସି ନାହିଁ କାନ, ଆସିଲେଣି ଧେନୁ, ଆସି ନାହିଁ କାନ, ବିଚିତ୍ର ଧାର ହେବ ଗୋପଦାନ ଆସିଲିଣି ଘର ଦ୍ୱାର ସାରା। ମା 60 କାଳର ବୁଢୀ ଯଶୋଦା ପତ୍ର ଠୋଲାରେ ଲବଣୀ ଟିକେ ଧରି ଡାକୁଛି, ନୀଳମଣି।
ନୀଳମଣି ରେ, ଏ ମୋର ନୀଳମଣି, ଆରେ ମୋ ଧନ।
ପାଟି କରୁନୁ। ବାପା, 60 କାଳର ବୁଢା ଆପଣମାନଙ୍କର ନନ୍ଦ, ହାଡ଼ରେ ଆଉ ମାଂସ ନାହିଁ, ସବୁ ଝଡିଗଲାଣି। ବାଡି ଖଣ୍ଡେ ନ ଧଇଲେ ମା ବୁଢା ନନ୍ଦ ଆଉ ଚାଲି ପାରୁନି। ଯୁଗରେ ମା ଯଶୋଦା ପଛେ ପଛେ ଧାଇଁଛି ବୁଢା ନନ୍ଦ, ଡାକିଲା ଯଶୋଦା।
ଆଜ୍ଞା।
ଏ ଯଶୋଦା, ଆଲୋ ଯଶୋଦା, କୁଆଡେ ଗଲୁ କିଲୋ?
ସ୍ୱାମୀ।
ଏ ମୋ ନୀଳମଣି କୁଆଡେ ଗଲା? ତା ବିହୁନେ ମୁଁ ଆଉ ବଞ୍ଚି ପାରିବି ମୁଁ ଆଉ ଯିବିନି ଲୋ।
ସ୍ୱାମୀ।
ଡାକିଲା ବୁଢା ନନ୍ଦ, କହିଲା ଯଶୋଦା।
ସ୍ୱାମୀ।
ବାୟାଣୀ ମା, ସେଇ ବସୁ ମଞ୍ଜୁଳ କହି ବସୁ।
ହଁ ହଁ।
ବାୟାଣୀ ହେଲୁ କି ବୋଲି ପଛେ